ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ସରକାରଙ୍କ ଏହି ଯୋଜନାରେ ମାଗଣାରେ ମିଳିବ ସିଲେଇ ମେସିନ୍, ବିନା ଖର୍ଚ୍ଚରେ କରନ୍ତୁ ଏହି କାମ। ଯଦି ଆପଣ ଘରେ ବସି ସିଲେଇର କାମ କରି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରି ସିଲେଇ ମେସିନ୍ ଯୋଜନା 2022ରେ ଶୁଭାରମ୍ଭ କରିଥିଲେ। ଦେଶର ମହିଳାଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗରିବ ଓ ଶ୍ରମିକ ମହିଳାମାନଙ୍କୁ ମାଗଣାରେ ସିଲେଇ ମେସିନ୍ ଦିଆଯିବ। ଏହି ଯୋଜନା ମାଧ୍ୟମରେ ମହିଳା ସିଲେଇ ମେସିନ୍ରୁ ଘରେ ବସି ରୋଜଗାର କରିପାରିବେ। ସିଲେଇ ମେସିନ୍ ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ପ୍ରତ୍ୟେକ ରାଜ୍ୟର ପ୍ରାୟ 50,000 ମହିଳାଙ୍କ ପାଇଁ ଏହି ଯୋଜନା ପ୍ରସ୍ତୁତ କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ଫ୍ରି ସିଲେଇ ମେସିନ୍ ଯୋଜନା ଦ୍ୱାରା ମହିଳାଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏହି ଯୋଜନା ଅଧୀନରେ 20ରୁ 40 ବର୍ଷ ଆବେଦନ କରିପାରିବେ। ସେମାନଙ୍କୁ ସିଲେଇ ମେସିନ୍ ପାଇଁ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତେବେ କିପରି କରିବେ ଆବେଦନ? ସର୍ବପ୍ରଥମେ ଆପଣ ୱେବସାଇଟକୁ ଯାଆନ୍ତୁ। ସେଠାରେ ମାଗଣା ସିଲେଇ ମେସିନ୍ ପାଇବା ପାଇଁ ଦିଆଯାଇଥିବା ଆବେଦନ ପତ୍ରକୁ ଡାଉନଲୋଡ୍ କରନ୍ତୁ। ଏହାପରେ ଆବେଦନ ପତ୍ରରେ ନିଜର ତଥ୍ୟ ପୂରଣ କରନ୍ତୁ। ଶେଷରେ ସେଥିରେ ମଗାଯାଇଥିବା ଡକୁମେଣ୍ଟର ଆଟାଚ୍ କରନ୍ତୁ। ଆବେଦନ ପତ୍ରକୁ ସମ୍ପୃକ୍ତ କାର୍ଯ୍ୟାଳୟରେ ସବମିଟ୍ କରିବା ପରେ ଆପଣଙ୍କ ଆବେଦନ ପତ୍ରର ଯାଞ୍ଚ ହେବ। ଏହାପରେ ଆପଣଙ୍କ ଆପ୍ଲିକେସନ ଫର୍ମ ସମ୍ପୃକ୍ତ କାର୍ଯ୍ୟାଳୟର ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ହେବ। ଏହାପରେ ଆପଣଙ୍କୁ ମାଗଣାରେ ସିଲେଇ ମେସିନ୍ ମିଳିଯିବ। ଯୋଜନା ପାଇଁ ଯୋଗ୍ୟତା: ପ୍ରଧାନମନ୍ତ୍ରୀ ଫ୍ରି ସିଲେଇ ମେସିନ୍ ଯୋଜନା 2022 ଅଧୀନରେ ଆବେଦନ କରୁଥିବା ମହିଳାଙ୍କ ବୟସ 20ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ଯୋଜନା ଅନ୍ତର୍ଗତ ଶ୍ରମିକ ମହିଳାଙ୍କ ସ୍ୱାମୀଙ୍କ ରୋଜଗାର 12,000 ଟଙ୍କାରୁ ଅଧିକ ନ ହୋଇଥିବା ଦରକାର। ଆର୍ଥିକ କ୍ଷେତ୍ରରେ ଦୁର୍ବଳ ହୋଇଥିବା ମହିଳାମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ପ୍ରତି ରାଜ୍ୟର 50,000 ମହିଳାଙ୍କୁ ମାଗଣାରେ ସିଲେଇ ମେସିନ୍ ଯୋଗାଇ ଦେବ କେନ୍ଦ୍ର ସରକାର।